ସାରା ଓଡ଼ିଶାରେ ଶୀତର ଲହରୀ ଲାଗି ରହିଥିବା ବେଳେ ସୀମାବର୍ତ୍ତୀ ପ୍ରତ୍ୟେକ ଗ୍ରାମରେ ବଡ଼ ବଡ଼ କାଠଗଣ୍ଡିରେ ନିଆଁ ଲଗାଇ ନିଆଁ ପୁଉଁଛନ୍ତି। ଆସନ୍ତୁ ଦେଖିବା ଭଞ୍ଜନଗର ନିକଟ ଗଞ୍ଜାମ ଓ କନ୍ଧମାଳ ସୀମାବର୍ତ୍ତୀ ବାଇବାଲି ଗାଁରେ କିପରି ସନ୍ଧ୍ୟା ହୋଇଗଲେ କାଠଗଣ୍ଡିକୁ ନିଆଁ ଲଗାଇ ଚତୁଃପାର୍ଶ୍ୱରେ ବସି ଗ୍ରାମର ପିଲାରୁ ବୟସ୍କ ନିଆଁ ପୁଆଁର ମଜା ନେଉଛନ୍ତି।
କଥା ତ ପୁରା ପ୍ରବଳ ହେଉଛି, ପୁରା ପ୍ରବଳ ମାତ୍ରାରେ ପୁରା ଶୀତ। ଆମର କନ୍ଧମାଳକୁ ଗଞ୍ଜାମରା ଲାଗି ରହିଛି ତ ପ୍ରବଳ ଶୀତ ହେଉଛି ଏବେ। ଆଜି କ'ଣ ହେଲା, ଗୋଟେ ସାଙ୍ଗ ସହିତ ଯାଇକି ସକାଳୁ ତ ଧରିକି ଆସିଲୁ କାଠ, ଏବେ ଲଗେଇଛୁ ସେଇଟା। ଆଉ ସେମିତି ପୁରା ଶୀତ ପ୍ରବଳ, ଏବେ ପୁରା ସପ୍ତାହଟେ ଖଣ୍ଡ ହେଲା ପ୍ରବଳ ଶୀତ ପୁରା ହେଉଛି।
ଥଣ୍ଡା ହେଉଛି ଆଜ୍ଞା। ନିଆଁ ଧୁନି ଲଗେଇଛୁ, କାଠ ଆଣିକି ଆଉ ଖାନ୍ଦରେ ବୋହିକି ଆଣିକି ନିଆଁ ଧୁନି କରିକି ନିଆଁ ପୁଉଁଛୁ। ଆଉ ଏ ବର୍ଷ ତ ବିଶେଷ ଥଣ୍ଡା ହେଉଛି ଆଜ୍ଞା।